ଚାଲିଥିଲା ସଂସଦରେ ଅଧିବେଶନ, ଛାତରୁ ଗଳିଲା ପାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ହେଲେ ବର୍ଷା ସମ୍ଭାଳି ପାରିଲା ନାହିଁ।
तुम लोग मत आ जाओ यार।
ନୂଆ କରି ନିର୍ମାଣ କରାଯାଇଥିଲା ବିଶାଳ ସଂସଦ ଭବନ। ବର୍ଷା ପାଣିକୁ ରଖିବାକୁ ତଳେ ରଖାଗଲା ପ୍ଲାଷ୍ଟିକ ବାଲ୍ଟି। ସଂସଦ ଭବନ ବାହାରେ ବର୍ଷା ତ ପୁଣି ଭିତରେ ବି ବର୍ଷା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ହୋଇଛି ଏହି ନୂଆ ସଂସଦ ଭବନ। ବର୍ଷେ ହେଉ ହେଉ ସଂସଦ ଭବନରେ ଏମିତି ଅବସ୍ଥା। ହଁ ଆଜ୍ଞା, ପୁରୁଣା ସଂସଦ ଭବନକୁ ଛାଡ଼ି ଆଉ ଏକ ସ୍ଥାନରେ ହୋଇଥିଲା ନୂଆ ସଂସଦ ଭବନ। ଉନ୍ନତ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିଲା ଭାରତର ପବିତ୍ର ସ୍ଥାନକୁ। ବହୁ ଧୁମଧାମରେ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏହି ସଂସଦ ଭବନକୁ ଉଦ୍ଘାଟନ କରିଥିଲେ। ବହୁ ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ମଧ୍ୟ ଏହି ନୂଆ ସଂସଦ ଭବନର ଉଦ୍ଘାଟନରେ ସାମିଲ ହୋଇଥିଲେ। ହେଲେ ଏବେ ସେହି ଉନ୍ନତ ଜ୍ଞାନ କୌଶଳରେ ନିର୍ମାଣ ହୋଇଥିବା ସଂସଦ ଭବନରୁ ବର୍ଷା ପାଣି ଗଳୁଛି। ଟିକେ ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ, କେତେ ଜୋରରେ ପାଣି ଗଳୁଛି। ବର୍ଷା ପାଣିକୁ ରଖିବା ପାଇଁ ତା ତଳେ ଏକ ବାଲ୍ଟି ରଖି ଦିଆଯାଇଛି। ବାଲ୍ଟି ନ ରଖିଥିଲେ ସଂସଦ ପୁରା ବର୍ଷା ପାଣିରେ ଭାସିଥାନ୍ତା। ତେବେ ଆମେ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଦିଲ୍ଲୀରେ ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସଂସଦ ଲବି ହଲର ଛାତରୁ ପାଣି ଗଳୁଛି, ଯାହା ସଂସଦରେ ମୌସୁମୀ ସମ୍ବନ୍ଧୀୟ ସମସ୍ୟାକୁ ଉଜାଗର କରୁଛି। ଏହି ଭିଡିଓ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ପୋଷ୍ଟ କରି ବିରୋଧୀ ଦଳମାନେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏହାକୁ ରିଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି କି ନୂଆ ସଂସଦ ଭବନ ଠାରୁ ପୁରୁଣା ସଂସଦ ଭବନ ବେଶ ଭଲ ଥିଲା। ଏବେ ସେହି ସମୟ ପର୍ଯ୍ୟନ୍ତ ଆମେ ପୁରୁଣା ସଂସଦ ଗୃହକୁ ଫେରିଯିବା ଉଚିତ, ଯେପର୍ଯ୍ୟନ୍ତ ନୂଆ ସଂସଦ ଭବନ ଛାତରୁ ପାଣି ଗଳିବା ବନ୍ଦ ନ ହୋଇଛି। ଏହା ସହ ଅଖିଳେଶ ଲେଖିଛନ୍ତି କି ବିଜେପି ଦ୍ୱାରା ନିର୍ମିତ ସମସ୍ତ କୋଠାର ଛାତରୁ ଏବେ ପାଣି ଗଳୁଛି। ଏହା ବିଜେପିର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ତେବେ ଦେଖିବାକୁ ବାକି ରହିଲା ସଂସଦ ଭବନର ଏହି ଛାତରୁ ଗଳୁଥିବା ପାଣି କେବେ ବନ୍ଦ ହେଉଛି। Bureau report, Odisha Bhaskar.